ଖାଇବାକୁ ଡେରି ହେଲା ବୋଲି ଫୁଟିଲା ଗୁଳି। ହସ୍ପିଟାଲ ଯାଉଥିବା ବେଳେ ଓଲଟିଗଲା ଆମ୍ବୁଲାନ୍ସ। ଏମିତି ଦୁର୍ଭାଗ୍ୟ ଭଗବାନ କାହାକୁ ନଦିଅନ୍ତୁ। ରାଜସ୍ଥାନ ନାଗୌର ଜିଲ୍ଲାର ଖର୍ନାଲ ଗାଁର ନୀଳକଣ୍ଠ ହୋଟେଲ ଖାଇବାକୁ ଆସିଥିବା କିଛି ଯୁବକଙ୍କର 40 ବର୍ଷୀୟ ହୋଟେଲ ଅପରେଟର ରାମକୁମାରଙ୍କ ସହ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଖାଦ୍ୟ ପରିବେଷଣରେ ବିଳମ୍ବକୁ ନେଇ ଏହି ବିବାଦ ଆରମ୍ଭ ହୋଇଥିଲା। ପରେ ଯୁବକଙ୍କ ମଧ୍ୟରୁ ଜଣେ ପିସ୍ତଲ ବାହାର କରି ରାମକୁମାରଙ୍କ ଛାତିକୁ ଗୁଳି କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଯୋଧପୁର ରେଫର କରାଯାଇଥିଲା। ହେଲେ ଆମ୍ବୁଲାନ୍ସରେ ହସ୍ପିଟାଲ ଯାଉଥିବା ବେଳେ ଘଟିଗଲା ଆଉ ଏକ ଦୁର୍ଘଟଣା। ଆମ୍ବୁଲାନ୍ସ ହଠାତ୍ ନିୟନ୍ତ୍ରଣ ହରାଇ ରାସ୍ତାକରର ଏକ ଖାଲକୁ ଓଲଟି ପଡ଼ିଥିଲା। ଖବର ପାଇ ପୋଲିସ ପହଞ୍ଚି ଆହତମାନଙ୍କୁ ହସ୍ପିଟାଲ ନେଇଥିଲେ। ହେଲେ ସେଠାରେ ଡାକ୍ତର ରାମକୁମାରଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ପୋଲିସ ଗୁଳିମାଡ଼ ହୋଇଥିବା ସ୍ଥାନରୁ ଫରେନ୍ସିକ୍ ପ୍ରମାଣ ସଂଗ୍ରହ କରିଛି। ଗୁଳି ଚଳାଇଥିବା ଅଭିଯୁକ୍ତ ଓ ତାଙ୍କ ସହ ଥିବା ଅନ୍ୟ ଯୁବକମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି। ଏବେ ପୋଲିସ ଅଭିଯୁକ୍ତଙ୍କୁ ଖୋଜୁଥିବା ବେଳେ ଘଟଣାର ପ୍ରକୃତ କାରଣ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। Bureau report, OTV.